परमेश्वर को पहचाने कैसे कि वो मेरे लिए मर रहा है, उसके बारे में लिखा है कि अश्वमेघ यज्ञ का घोड़ा जिस तरह से अलग किया जाता है, वैसा ही वो पुरुष भी जब बलि किया जाएगा।
Praise the Lord. ପ୍ରଭୁଙ୍କର ଗୌରବ ହଉ। ଯେଉଁମାନେ ନୂଆ ଭାବରେ ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅନ୍ୟମାନଙ୍କ ନିକଟକୁ ସେୟାର କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଜଣେ ପାଷ୍ଟର ଯିଏକି ଜଣେ ହିନ୍ଦୁ ସଭା ମଧ୍ୟରେ ବା ହିନ୍ଦୁ ଗୁରୁମାନଙ୍କ ମଧ୍ୟରେ ସେ କିପରି ଭାବରେ ଯୀଶୁଙ୍କ ସୁସମାଚାର ଶୁଣାଉଛନ୍ତି, ପ୍ରଚାର କରୁଛନ୍ତି, ପ୍ରଥମେ ଆପଣମାନେ ଦୟାକରି ଏ ଭିଡ଼ିଓଟିକୁ ଦେଖନ୍ତୁ।
परमेश्वर को पहचाने कैसे कि वो मेरे लिए मर रहा है, उसके बारे में लिखा है कि अश्वमेघ यज्ञ का घोड़ा जिस तरह से अलग किया जाता है, वैसा ही वो पुरुष भी जब बलि किया जाएगा, अलग किया जाएगा और उसके सिर पे कांटों का गुच्छा सिर्फ इसलिए रखा जाएगा ताकि आप पहचान पाएं, ये है वो मुक्तिदाता जो मेरे लिए मरता। ये बात मैं परमेश्वर की कर रहा हूं, ईसाइयों की कर नहीं रहा। ईसाई की सुन के अगर समझ के सुनेंगे, आपकी समझ के बिल्कुल बाहर बातचीत है। एक ईसाई बोलता है, हिंदू सुनता है, कुछ समझ में नहीं आता। लेकिन जब एक पापी बोलता है, मैंने उद्धार पाया, आप भी पा सकते हैं और परमेश्वर की जरूरत आपको भी है, तो समझ में आने लगता। तो इसलिए हिंदू, मुस्लिम, सिख, ईसाई की चादर तो पहले उतार के फेंक दे। परमेश्वर चाहिए तो हिंदू को मिलेगा नहीं, किधर भी लिखवा लो। सिख को मिलेगा नहीं, मुसलमान को मिलेगा नहीं, ईसाई को मिलेगा नहीं, मिलेगा इंसान को। उस इंसान को जो पापी है, स्वीकार करता है कि मैं हूं पापी और मुझे एक मुक्तिदाता की जरूरत है।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଯେ ଜଣେ ଖ୍ରୀଷ୍ଟିଆନ ପାଷ୍ଟର ସେ କିପରି ଧର୍ମସଭାରେ ହିନ୍ଦୁ ଗୁରୁମାନଙ୍କ ମଧ୍ୟରେ ଯୀଶୁଙ୍କ ବାକ୍ୟ ପ୍ରଚାର କରୁଛନ୍ତି। ଆଉ ସେ ଏହା କହୁଛନ୍ତି ଯେ ଯୀଶୁ କାହିଁକି ଜଗତକୁ ଆସିଥିଲେ। ସେ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହାନ୍ତି, କିନ୍ତୁ ସେ ପାପୀମାନଙ୍କୁ ଆହ୍ୱାନ କରିବା ପାଇଁ ଆସିଥିଲେ। ଆଉ ପାପୀ ଲୋକମାନଙ୍କ ସକାଶେ ସେ ପୃଥିବୀକୁ ଆସି ନିଜର ପ୍ରାଣ ଦାନ କରିଛନ୍ତି, ଯେପରି ପାପୀ ମନୁଷ୍ୟ ପରିତ୍ରାଣ ପାଇବ, ପାପରୁ ଉଦ୍ଧାର ପାଇବ, ଏଥିପାଇଁ ସେ ଜଗତକୁ ଆସିଥିଲେ ବୋଲି ସେ ପ୍ରକାଶ କରୁଛନ୍ତି। ଏହା ସହିତ ଯୀଶୁ ହିଁ ପ୍ରେମ ଅଟନ୍ତି ଆଉ ପ୍ରେମର ପ୍ରତୀକ ଅଟନ୍ତି ବୋଲି ସେ ପ୍ରକାଶ କରୁଛନ୍ତି। ଆଉ ମନୁଷ୍ୟ ଯୀଶୁଙ୍କଠାରେ ବିଶ୍ୱାସ କଲେ ସେ ମୁକ୍ତି ପାଇପାରିବ, ଆଉ ଏକମାତ୍ର ମୁକ୍ତିର ମାର୍ଗ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୋଲି ସେ ବାକ୍ୟ ମାଧ୍ୟମରେ ପ୍ରକାଶ କରୁଛନ୍ତି। ପ୍ରଭୁ ଏଇ ବାକ୍ୟ ଦ୍ୱାରା ସେ ପ୍ରତ୍ୟେକଙ୍କ ହୃଦୟରେ କାର୍ଯ୍ୟ କରନ୍ତୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ହୃଦୟରେ ମଧ୍ୟ କାର୍ଯ୍ୟ କରନ୍ତୁ। ପ୍ରଭୁ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।